ନୂଆ ସରକାର ଦାୟିତ୍ୱ ନେବାଠାରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଏବେ ଆକ୍ସନମୁଡ୍ରେ। ସେହିଭଳି ଭାବେ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କୁ ମଧ୍ୟ ଆକ୍ସନମୁଡ୍ରେ ଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ମୁଖ୍ୟ ପଦାଧିକାରୀମାନଙ୍କୁ ବ୍ରହ୍ମଗିରି ବ୍ଲକକୁ ଡାକି ଏକ ସମନ୍ୱୟ ବୈଠକ କରିଛନ୍ତି। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ସମସ୍ତ ପଦାଧିକାରୀମାନଙ୍କୁ ନିଜ ନିଜ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଜଳ ନିଷ୍କାସନ, ମତ୍ସ୍ୟ ବିଭାଗକୁ ଗୁରୁତ୍ୱ ଦେଇ ଲୋକମାନଙ୍କର ସମସ୍ତ ସମସ୍ୟାକୁ ଠିକ୍ ସମୟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟିକା ଭାବରେ ମୋର ଯାହା ଯାହା ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କରିବା କଥା ମୁଁ ଠିକ୍ ସମୟରେ କରିବି ବୋଲି ନବନିର୍ବାଚିତ ବିଧାୟିକା ଉପାସନା ମହାପାତ୍ର କହିଛନ୍ତି।
ଆଜ୍ଞା, ଆଜିର ଯେଉଁ ବୈଠକ ଥିଲା, ଏଇଟା ଗୋଟେ ବହୁତ ଜରୁରୀ ବୈଠକ। କିନ୍ତୁ ଗତ 5 ବର୍ଷରେ କିମ୍ବା ବହୁତ ବର୍ଷ ଧରି ଇନଫ୍ୟାକ୍ଟ ଆମେ ଏଇ ବୈଠକଟା କେବେ ଦେଖିନାହୁଁ। ଏଇ ବୈଠକକୁ କୁହନ୍ତି ACDC, Assembly Constituency Development କମିଟିର ବୈଠକ, ଯେଉଁଟା ଆମେ ନିର୍ବାଚିତ ହେଇକି 3 ସପ୍ତାହ ଭିତରେ ଆମର ପ୍ରଥମ ପ୍ରାୟୋରିଟି ଥିଲା ସବୁ ଡିପାର୍ଟମେଣ୍ଟସକୁ ଡାକିବା ଏବଂ ତିନିଟା ଯାକ ବ୍ଲକର ସମସ୍ତ ବିଡ଼ିଓସ୍ ମଧ୍ୟ ବସିଥିଲେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ସିନିୟର ଅଫିସିଆଲ୍ସ ଆସିଥିଲେ। ଆଜି ଆମେମାନେ ଗୋଟେ ଇନ୍ ଡେପ୍ଥ ରିଭ୍ୟୁ କରିଛୁ। ମୁଁ ଆଜି ଗୋଟେ ଅପ୍ରେଜଲ୍ ମଧ୍ୟ ନେଇଛି, କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ଅଛି। ବିଶେଷ ଭାବରେ ଆମେ health, education, RWSS, drainage and irrigation ଆଡ଼େ ଦେଖିଛୁ ଏବଂ ଫିସରିଜ୍ ଆଡ଼େ ଦେଖିଛୁ, ଯେହେତୁ ଆମ କନଷ୍ଟିଟ୍ୟୁଏନ୍ସିରେ ବହୁତ ଅଧିକ ମତ୍ସ୍ୟଜୀବୀ ବା ଫିସରମ୍ୟାନ୍ ପପୁଲେସନ୍ ଅଛନ୍ତି। ଡେଭଲପମେଣ୍ଟାଲ କାମ ଆମ ପ୍ରାୟୋରିଟି। ସବୁ ଜିନିଷ ରିଭ୍ୟୁ କରିସାରିଛୁ ଏବଂ ନେକ୍ସଟ କ୍ୱାର୍ଟରଲି ବୈଠକରେ ମୁଁ ଆଶା କରୁଛି ଏବଂ ମୋର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ ଅଫିସିଆଲ୍ସଙ୍କ ଉପରେ ଏହି ବିଶ୍ୱାସ ମଧ୍ୟ ଅଛି କି ଯାହା ଯାହା ପଏଣ୍ଟସ୍ ଆଜି ଆମେ ଡିସ୍କସ୍ କରିଛୁ, ଯେଉଁ ସବୁ ବାଧା ଜେନେରାଲ ଲୋକମାନେ ଫେସ୍ କରୁଛନ୍ତି, ସେଇ ସବୁ ତୁଟେଇବାର ବାଟ ଗୋଟେ ବାହାର କରିବେ ଏବଂ ଆମେ ସମାଧାନ ଆଡ଼େ ନିଶ୍ଚିତ ଭାବରେ ଗତି କରିବୁ। ମୋର ଯାହା ଡ୍ୟୁଟି ଅଛି ଏମ୍ଏଲ୍ଏ ହିସାବରେ, ମୁଁ ସେଇଟା ନିଶ୍ଚିତ ଭାବରେ କରିବି। ମୋର ସେୟା ଉଦ୍ଦେଶ୍ୟ ଅଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ମଧ୍ୟ ଗୋଟେ ସିରିୟସନେସ୍ ମୁଁ ଦେଖିଛି।
ବ୍ରହ୍ମଗିରିରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।